ସାଉଥ୍ କୋ ମିଟର ରିଡର୍ ଶ୍ରମିକ ସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ସାଉଥ୍ କୋ ମିଟର ରିଡର୍ ଶ୍ରମିକ ସଂଘ ତରଫରୁ ସଭାପତି ସନ୍ତୋଷ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କର୍ମଚାରୀ ସୋମବାର ପୂର୍ବାହ୍ନ ସମୟରେ ପଦଯାତ୍ରାରେ ବାହାରି ଦକ୍ଷିଣାଞ୍ଚଳ ରାଜସ୍ବ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତୀବ୍ର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାସହ ଦକ୍ଷିଣାଞ୍ଚଳ ରାଜସ୍ବ ଆୟୁକ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିବା ସହ ସମ୍ମାନ ଏକ ସ୍ମାରକପତ୍ର ଟିପିଏସ୍ଓଡିଏଲ୍ ମୁଖ୍ୟ ନିର୍ବାହୀ ଅଧିକାରୀ ସିଇଓଙ୍କୁ ମଧ୍ୟ ମିଟର ରିଡରଙ୍କ ସମସ୍ୟାର ସମାଧାନ ନିମନ୍ତେ ନିବେଦନ ପତ୍ର ପ୍ରଦାନ କରିଛନ୍ତି। ସେଥିରେ ଉଲ୍ଲେଖ ରହିଛି ଯେ, ସାଉଥ୍ ମିଟର ରିଡର୍ ଶ୍ରମିକ ସଂଘ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାର ସମସ୍ତ ମିଟର ରିଡର୍ ଓ ସୁପରଭାଇଜରମାନେ ଦୀର୍ଘ 20 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ ମଧ୍ୟ ସେମାନଙ୍କର କୌଣସି ପ୍ରକାର ସମସ୍ୟାର ସମାଧାନ ହୋଇପାରିବ ନାହିଁ। ତେଣୁ କର୍ମଚାରୀମାନେ ନିବେଦନ କରି ନିଜ ସମସ୍ୟା ଓ ତାହାର ପ୍ରତିକାର ନିମନ୍ତେ ଆଶା କରିଛନ୍ତି ଏବଂ ଏହି ଘଟଣାରେ ସମ୍ପୃକ୍ତ ହୋଇ ଏଥିପ୍ରତି ହୃଦୟଙ୍ଗମ କଲେ ସମସ୍ତ କାର୍ଯ୍ୟରତ କର୍ମଚାରୀ ଏବଂ ତାଙ୍କ ପରିବାର ବର୍ଗ ଉପକୃତ ହୋଇପାରିବେ ବୋଲି ସଂଘର ସଭାପତି ସନ୍ତୋଷ କୁମାର ପଟ୍ଟନାୟକ କହିଛନ୍ତି। ଯଦି ସମୟ ସୀମା ମଧ୍ୟରେ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ସଂଘ ତରଫରୁ ତୀବ୍ର ଆନ୍ଦୋଳନ କରାଯିବାକୁ ଚେତାବନୀ ଦେଇଛନ୍ତି।
ଆମର ମିଟର ରିଡର ମାନେ ଖରା ହଉ, ବର୍ଷା ହଉ, ଶୀତ ହଉ, ଅହର୍ନିଶି ପରିଶ୍ରମ କରି ପିଣ୍ଡାକୁ ପିଣ୍ଡା ଯାଇ ଲୋକମାନଙ୍କୁ ବିଲ୍ ଦେଉଛନ୍ତି। ଖରାକୁ ତିଳେ ମାତ୍ର ଖାତିରି ନାହିଁ, ବର୍ଷାକୁ ତିଳେ ମାତ୍ର ଖାତିରି ନାହିଁ। ଏପରି କହିବାକୁ ଗଲେ କୋଭିଡ଼ ସମୟରେ ମଧ୍ୟ ଆମର ବହୁତ ମିଟର ରିଡର ନିଜ ଦେହ ତ୍ୟାଗ କରିଛନ୍ତି। ଏଇ ଖରାରେ ଅଂଶୁଘାତରେ ମଧ୍ୟ ଆମର ବହୁତ ମିଟର ରିଡର ଦେହ ତ୍ୟାଗ କରିଛନ୍ତି। ସେମାନଙ୍କର ପରିବାର ଆଜି ଦୁର୍ବିସହ ହୋଇପଡ଼ିଛି। କିନ୍ତୁ ଟିପିଏସ୍ଓଡିଏଲ୍ କର୍ତ୍ତୃପକ୍ଷ ଆମର ବାରମ୍ବାର ଦାବି କଲା ସତ୍ତ୍ୱେ ମଧ୍ୟ ଆମର ଅଧିକାର ଆମକୁ ଦେଉନାହାନ୍ତି। ଆମକୁ ସ୍ୱଳ୍ପ ପରିମାଣର ଦରମା ଦେଉଛନ୍ତି। ଆମେ ଯେଉଁ ସ୍କିଲ୍ଡ ପେମେଣ୍ଟ ପାଇବା ପାଇଁ ଆମେ ଦାବି ରଖିଛୁ, ଆମକୁ ସ୍କିଲ୍ଡରେ ନ ଦେଇ ବିଭିନ୍ନ ଏଜେନ୍ସିମାନଙ୍କୁ ଦେଇ ଆମକୁ ପିସ୍ ରେଟ୍ ହିସାବରେ ପଇସା ଦେଉଛନ୍ତି ଏବଂ ଆମକୁ ଯେଉଁ ଅନସ୍କିଲ୍ ମାଧ୍ୟମରେ ଆମକୁ ପଇସା ଦେଉଛନ୍ତି, ସେମି ସ୍କିଲ୍ ମାଧ୍ୟମରେ କେଉଁଠି ପଇସା ଦେଉଛନ୍ତି। ଆମର ଏକ ଦରମା କରୁନାହାନ୍ତି। ଆମେ ବାରମ୍ବାର ବାଧ୍ୟ ଦାବିପତ୍ର ଦେଲା ସତ୍ତ୍ୱେ ମଧ୍ୟ ଆମର ପେ ୱାଇଜ୍ ଦରମା କରୁନାହାନ୍ତି। ଆମ ସମସ୍ତଙ୍କୁ ଗୋଟିଏ ପ୍ରକାର ଦରମା ଦେଉନାହାନ୍ତି। ଆମେ ବାରମ୍ବାର ବାଧ୍ୟ କରୁଛୁ ସେମାନଙ୍କୁ ଏବଂ ଆମର ଇନ୍ସୁରାନ୍ସ, ଆମର ଯେଉଁ ସବୁ ଦାବି ରହିଛି, ସେସବୁ ଦାବିପତ୍ର ଆମେ ବାରମ୍ବାର ପ୍ରଦାନ କଲା ପରେ ମଧ୍ୟ ଆମକୁ ହେୟଜ୍ଞାନ କରୁଛନ୍ତି। ମିଟର ରିଡରମାନଙ୍କର ଏହି କଷ୍ଟକୁ ସେମାନେ ତିଳେ ମାତ୍ର ହୃଦୟଙ୍ଗମ ମଧ୍ୟ କରିପାରୁନାହାନ୍ତି। ମିଟର ରିଡର ମାନେ ବିଲ୍ ଦେଲେ ସେମାନେ ଲାଭବାନ ହେଉଛନ୍ତି। ଲୋକ ପଇସା ବାନ୍ଧିଲେ ଆଜି ସାଉଥ୍ କୋକୋ କି ବା ଟିପିଏସ୍ଓଡିଏଲ୍ ବିଦ୍ୟୁତ ଚାରିଆଡ଼େ ଯୋଗାଣ କରିପାରୁଛି, କିନ୍ତୁ ମିଟର ରିଡର ମାନଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ଅଣଦେଖା କରି ରଖିଛନ୍ତି। ଯଦି ଆଜି ଆମର ଥିବା ସମସ୍ତ ଦାବି, ଆମର ବର୍ତ୍ତମାନ ଭିତରକୁ ଆମର ସଭାପତି ସମ୍ପାଦକ ମହୋଦୟ ଯାଇଛନ୍ତି ଦାବିପତ୍ର ପ୍ରଦାନ କରିବା ପାଇଁ। ଯଦି ଆଗାମୀ ଦିନରେ ଆମ ଦାବିପତ୍ର ପ୍ରଦାନ କଲା ପରେ ମଧ୍ୟ ଯଦି ଆମର କାର୍ଯ୍ୟକୁ ଆମର ସେମାନେ ଯଦି ଆମର ଦାବିପତ୍ରକୁ ପୂରଣ ନ କରନ୍ତି, ଆମର ଆଜି ଏଠି 8ଟା ଜିଲ୍ଲାର ଲୋକ ଏକତ୍ରିତ ହୋଇଛୁ। 8ଟା ଜିଲ୍ଲାର ପୁରା କହିବାକୁ ଗଲେ ଦକ୍ଷିଣାଞ୍ଚଳର 8ଟି ଡିଷ୍ଟ୍ରିକ୍ଟର ସମସ୍ତ ମିଟର ରିଡର ଏକତ୍ରିତ ହୋଇ ଆଜି ଏଠି ଆସିଛୁ। ଯଦି ଆମର ଦାବି ପୂରଣ ନ ହେବ, ଆଗାମୀ ଦିନରେ ଆମର କାର୍ଯ୍ୟ ବନ୍ଦ କରିବା ସହ ଆନ୍ଦୋଳନକୁ ଓହ୍ଲେଇବୁ, ରାସ୍ତାଘାଟ ବନ୍ଦ କରିବୁ, ଅକଚକ ବନ୍ଦ କରିବୁ ଏବଂ ରାଜରାସ୍ତାରେ ନିଆଁ ଜଳେଇବୁ।
20 ବର୍ଷ ହେଲା ଆଜ୍ଞା କାମ କରୁଛୁ। ସମସ୍ୟା ଅଛି। 20 ବର୍ଷ ଭିତରେ କାମ କଲା ପରେ ମଧ୍ୟ ଆଜି ଯାହା ସେମାନେ ପେମେଣ୍ଟ ଦେଉଛନ୍ତି, ସେ ପେମେଣ୍ଟ ଚଳିବା ପାଇଁ ଅସମ୍ଭବ। ବର୍ତ୍ତମାନ ଦେଉଛନ୍ତି 13,200 ଟଙ୍କା। 13,200 ଟଙ୍କା ନେଇକି ଆମ ପିଲାଙ୍କୁ ଚଳାଇବା କେବେ ସମ୍ଭବପର ନୁହେଁ। ତେଣୁ ଆମେ ବାରମ୍ବାର ଦେଲା ପରେ ମଧ୍ୟ ତାଙ୍କୁ ଦାବିପତ୍ର, ସେ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ଆମେ ତାଙ୍କୁ ଚାରିଟା ଦାବି ଦେଇଛୁ। ଟିପିଏସ୍ଓଡିଏଲ୍ ତରଫରୁ ଟୋଟାଲ୍ ଯେଉଁ ବିଲିଂ ହେଉଛି, ବିଲିଂ ପ୍ୟାଟର୍ନଟା ଟୋଟାଲ୍ ଭୁଲ ରହୁଛି। କେଉଁଠି କେଉଁ ମେସିନ୍ ଲାଗୁଛି, କେଉଁଠି କେଉଁ ବିଲ୍ ଦିଆହେଉଛି, କେଉଁଠି କେଉଁ ପେପର ଦିଆହେଉଛି, ତାଇ ମଧ୍ୟ ଠିକ୍ ନାହିଁ। କିଛି ଜାଗାରେ ପିଲା ହଇରାଣ ହେଉଛନ୍ତି, କିଛି ଜାଗାରେ ପିଲା ଲାଭବାନ ଚାଲିଛନ୍ତି। ଇଏ ଗୋଟେ ପରିସ୍ଥିତି ଚାଲିଛି। ଦ୍ୱିତୀୟରେ ହେଉଛି କ'ଣ ନା, ଇଏ ସେ ଇପିଏଫ୍ ଯେଉଁ କମ୍ପାନୀକି ଦେଉଛନ୍ତି, ସିଏ ମଧ୍ୟ ଠିକ୍ ଭାବରେ ପଇଠ କରୁନି, ଯଦ୍ୱାରା କି ଆମର ପିଲା ମାନେ ଏକ୍ସପାୟାର୍ଡ କରିଗଲେ ମଧ୍ୟ ଆମେ ତା ଇପିଏଫ୍ର ସୁବିଧା କି ଇଏସ୍ଆଇର ସୁବିଧା ପାଇପାରୁନୁ। ତୃତୀୟ କଥା ହେଲା କ'ଣ, ଯେଉଁ ଇନ୍ସୁରାନ୍ସ ଗୋଟେ ବନ୍ଧା ହେଉଛି, ଯେଉଁ ଇଏସ୍ଆଇ ନା ଆମର ଇନ୍ସୁରାନ୍ସ ଜେନେରାଲ ଇନ୍ସୁରାନ୍ସ କରିବା କଥା, ସେଟା ଗୋଟେ କରିଛନ୍ତି। ତାଙ୍କର ହେଉଛି କି ଇନ୍ସୁରାନ୍ସ, ସେଟା ଗୋଟେ ଇନ୍ସୁରାନ୍ସ କରିଛନ୍ତି। ଆମେ ତାଙ୍କୁ କହିଛୁ ଏଟା ଜେନେରାଲ ଇନ୍ସୁରାନ୍ସ କରିଦିଅନ୍ତୁ 15 ଲକ୍ଷ କରିବା ପାଇଁ। ଏଟା ମଧ୍ୟ ଦାବି ରହିଛି। ଯଦି ଏ ଦାବି ଗୁଡ଼ାକ ସେମାନେ ପୂରଣ ନ କରନ୍ତି, ଆମେ ମାସେ ଭିତରେ ନିଶ୍ଚିତ ଆର ବଡ଼ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ ବୋଲି ଅଛି।
ଆକ୍ଚୁଆଲି ସାର୍, ଆମର ବର୍ଷ ପ୍ରିଭିୟସ୍ ବର୍ଷ ଆମେ ଦେଇଥିଲୁ ଆର୍ଡିସିଙ୍କ ଥ୍ରୋରେ ବି ଯେ ଆମେ ସ୍କିଲ୍ କ୍ୟାଟେଗୋରୀରେ ଯାଉଛୁ, କିନ୍ତୁ ଆମକୁ ଟିପିଏସ୍ଓଡିଏଲ୍ ସେମି ସ୍କିଲ୍ରେ ଦେଉଛି ପେମେଣ୍ଟ। କିନ୍ତୁ ଆଜିକା ଡେଟ୍ରେ ଯେଉଁ ରେଟ୍ ଅଧିକା ବଢ଼ୁଛି, ସେ ରେଟ୍ରେ ଆମେ ଚଳି ହେଉନି। ସେ ଯୋଗୁଁ ଆମେ ସ୍କିଲ୍ କ୍ୟାଟେଗୋରୀର ପେମେଣ୍ଟ ଦେବାକୁ ଚାହୁଁଥିଲୁ। ଆଉ ଆମର ବହୁତ ଥର ପାୱାର କଟ୍ ହେଉଛି, ଏସବୁ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ବିଲିଂ ଆମେ ଲେଟ୍ ହେଉଛି, କନଜ୍ୟୁମରକୁ ଫେସ୍ ଆମେ କରୁଛୁ, କିନ୍ତୁ ଟିପିଏସ୍ଓଡିଏଲ୍ ଆମର କୌଣସି ସୁବିଧା କରିନୁ। ଯଦି କୌଣସି ଏରିଆର ପାୱାର କଟ୍ ହେବ, କେତେ ଘଣ୍ଟା ହେବ, କ'ଣ ହେବ, ଆମକୁ ଯଦି ଇନଫର୍ମ ହେଉଥାନ୍ତା, ତାହେଲେ ଆମେ ପିଲାମାନେ ଯାଇକି ଖରାରେ ଜଗିବା ଦରକାର ନଥିଲା। ପ୍ଲସ୍ ଲୋକଙ୍କୁ ବି ଆମେ ଫେସ୍ କରୁଛୁ ଯେ 32 ଦିନର, 34 ଦିନର ବିଲ୍ କାହିଁକି ଦେଉଛ? ଆମେ ଚାହୁଁଥିଲୁ ଯେ ଆମେ କନଜ୍ୟୁମରକୁ ତ ଫିଲ୍ଡରେ ଆମେ ଡ୍ୟୁଟି ଆରମ୍ଭ କରୁଛୁ, ଡ୍ୟୁଟି ସାରିବା ପାଇଁ ରହିଥାଉଛୁ, କିନ୍ତୁ ଏମାନେ ପାୱାର କଟ୍ କରିବା ଯୋଗୁଁ ଆମେ ବିଲ୍ ବି ଦେଇପାରୁନୁ ସମୟ। ଟୋଟାଲ୍ ସାର୍, ସାଉଥ୍ ଜୋନ୍ଟାରେ ଆମେ 1600 ପିଲା ଅଛୁ ଆଉ 8ଟା ଡିଷ୍ଟ୍ରିକ୍ଟରେ ଅଛୁ। ଆମେ ଆ ପୂର୍ବରୁ ତ ଦେଇଥିଲୁ, ଆରଡିସିଙ୍କ ଥ୍ରୋରେ ହିଁ ଦେଇଥିଲୁ, ପ୍ଲସ୍ ଟିପିଏସ୍ଓଡିଏଲ୍କୁ ଦେଇଥିଲୁ। ଟିପିଏସ୍ଓଡିଏଲ୍ରେ 2007 ଗେଜେଟେଡ଼ ନୋଟିଫିକେସନ୍ ଅନୁସାରେ ଆମେ ସେମି ସ୍କିଲ୍ରେ ଅଛୁ, ମାନେ ଲେବର ଆକ୍ଟରେ। କିନ୍ତୁ ଟିପିଏସ୍ଓଡିଏଲ୍ ଏଇଟାକୁ ଗ୍ରହଣ କରୁନି। ସେ କହୁଛି ନାଇଁ। ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛୁ। ଡିସି କହିଲେ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ, ଏମାନଙ୍କ ଆମେ ଓଇଆର୍ସି ଆର ହେଡ଼୍, ଆମେ ଓଇଆର୍ସିକୁ ଜଣେଇବୁ ଏ ବିଷୟରେ। ଯଦି ଟିପିଏସ୍ଓଡିଏଲ୍ ଏଇଟା ଗ୍ରହଣ ନ କରିବ, ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଇବୁ।
ଉକ୍ତ କାର୍ଯ୍ୟକ୍ରମରେ ସଂଘର ଉପସଭାପତି ଦିବାକର ବେହେରା, ସମ୍ପାଦକ ବିଦ୍ୟାଧର ପାଢ଼ୀ, ସହ ସମ୍ପାଦକ ନୀଳାଞ୍ଚଳ ପଣ୍ଡା, କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ପାଳ, ଆଇନ ଉପଦେଷ୍ଟା ପିକେ ସାହୁ, କାର୍ଯ୍ୟକାରୀ ସଦସ୍ୟ ଚକ୍ରପାଣି ପାତ୍ର, ମାଧବ ଚନ୍ଦ୍ର ବେହେରା, ଏସ୍ ବାଲାରାଜୁ, ଆର୍ କେ ନାୟକ ପ୍ରମୁଖଙ୍କ ସମେତ ଶତାଧିକ କର୍ମୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।